पुत्र शनिदेव को दिन प्यारा शनिवार, काले तिल का भोग लगे, चढ़े तेल की धार।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ନଈଗଁ ଗୋପୀନାଥପୁରର ଅଧିବାସୀ ନାରାୟଣ ଚନ୍ଦ୍ର ନାୟକ। ମୁଁ ରେଲୱେରେ ଚାକିରି କରିଛି। ଆଜି station master, chief ward master, Paradip station. ଆଉ ଏଇଭଳି ଅନୁଷ୍ଠାନ ଆମ ଗାଁରେ ଗୋଟେ ହେବାରୁ ମୁଁ ବହୁତ ଖୁସି।
ଆଜି ଯୋଉ ଆଜ୍ଞା, ହଁ, ଏଠି ଆଜି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଜଳାଭିଷେକ ଥିଲା, ପୂଜା ଦିବସ ଥିଲା। ଏଠି ଆପଣଙ୍କର ଗୋଟେ ଯଜ୍ଞ ଅନୁଷ୍ଠାନରେ ଆପଣ ମଧ୍ୟ କର୍ତ୍ତା ହିସାବରେ ବସିଥିବାର ଦୃଶ୍ୟମାନ ହୋଇଛି। ତ ଆପଣ ଏଇ ଯେଉଁ ପୂଜା ପଦ୍ଧତି ଉପରେ କ'ଣ କିଛି ଆମକୁ କୁହନ୍ତୁ, ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ପୂଜା ଆଧ୍ୟାତ୍ମିକ ଉପରେ ମୋର ଟିକେ ନିଜର ଦୁର୍ବଳତା ଅଛି, ଯାହାଫଳରେ ମୁଁ ଚାହୁଁଛି ଏ ଗାଁରେ ଏଭଳି ଏକ ଅନୁଷ୍ଠାନ କରିକି ସମସ୍ତଙ୍କୁ ଏକତ୍ରିତ କରିକି କେମିତି ଏ ଗାଁର ନାଁ ବାହାରେ ପରିଚୟ ମିଳିବ ଏବଂ ଲୋକ ଜାଣିବେ ଯେ ଏଭଳି ଅନୁଷ୍ଠାନ ଗୋଟିଏ ନଈଗା ଗୋପୀନାଥପୁରରେ ହେଇଛି ଆଉ ଆମ ଗ୍ରାମର ପିଲାମାନଙ୍କୁ ନେଇକି ହେଇଛି ଏବଂ ସମସ୍ତଙ୍କର ଅବଦାନରେ ହେଇଛି। ଏଟା ଖୁସି ଲାଗିବ ସମସ୍ତଙ୍କୁ।
ଆଜ୍ଞା, ବିଗତ ଦିନରେ ଇଏ ତ ଗୋଟେ ଜଙ୍ଗଲର ଅବସ୍ଥା ଥିଲା। ଏଇ ଅବସ୍ଥାକୁ ପରିବର୍ତ୍ତନରେ ଆପଣମାନଙ୍କର ଯେଉଁ ଭୂମିକା ରହିଛି, ତା ଦେହରେ ତ ଆପଣ ଚାକିରି କରିଛନ୍ତି, ତ କିଛି ସମୟ ବି ଏଥିରେ ସହଯୋଗ କରୁଥିବେ। ହେଲେ ଆପଣଙ୍କର ଦୃଶ୍ୟ ନିଶ୍ଚିତ ଭାବରେ ରହୁଥିବ ବା ସବୁବେଳେ ନଜର ରହୁଥିବ ଏ ପୀଠ ଉପରେ କେମିତି କ'ଣ ଆଗକୁ ବଢ଼ିବ ବୋଲି। ଏଥିରେ କେଉଁମାନଙ୍କର ସବୁ ସହଯୋଗ ରହୁଛି?
ନାଇଁ, ଏଥିରେ ଆମର ଏଇ ଗାଁର ପିଲାମାନଙ୍କର ଅବଦାନ ବହୁତ ଅଛି। ମୁଁ କେବଳ ଏତେ ଅବଦାନ ଫିଜିକାଲି ଯୋଗଦାନ ଦେଲେ ମଧ୍ୟ ପିଲାମାନଙ୍କର ଏଇ ଯେ ଆମର ଅଛି ଦେବାଶିଷ ମହାନ୍ତି ଅଛି, ସେ ମେନଲି ମୁଖ୍ୟ କାମକୁ ନେଇ ଆଣିପାରୁଛି ଏବଂ ତା ସହିତ ଅନ୍ୟମାନେ ସହଯୋଗ ତାକୁ କରୁଛନ୍ତି, ଯାହାଫଳରେ ଏ ଅନୁଷ୍ଠାନଟା ଜଙ୍ଗଲରୁ ଆଜି ଗୋଟେ ଦେବାଳୟରେ ପରିଣତ ହେଇଗଲା।
ଆଜ୍ଞା, ଏମିତି ଆପଣ ମଧ୍ୟ ଏଠି ବାବା ଆଖଣ୍ଡଳମଣିଙ୍କର ମନ୍ଦିରଟିଏ ପ୍ରଥମେ ସ୍ଥାପନା ହେଲା ବା ମନ୍ଦିରଟି ଗଢ଼ି ଉଠିଲା, ପ୍ରତିଷ୍ଠା ହେଲା। ତାପରେ ପରେ ପ୍ରଭୁ ଗ୍ରହରାଜ ଶନିଦେବଙ୍କର ମନ୍ଦିର ଏବଂ ଆଉ କିଛି ଆଶା ଆପଣମାନଙ୍କ ମନରେ ଉଙ୍କି ମାରୁଛି ବୋଲି?
ହଁ, ପିଲାମାନଙ୍କର ତ ଅଛି, ମାନେ ଆମର ଏଠି ବଜ୍ରବାଣୀଙ୍କ ମନ୍ଦିର ଗୋଟେ କରିବା ପାଇଁ। କିନ୍ତୁ ସମୟ କହିବ, ଏବେ ତ ତା ପାଇଁ କିଛି ମାନେ ଇଏ ହେଇନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ସମୟ କହିଲେ ଆସିଲେ ହେଇପାରେ।
ଆଜ୍ଞା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ପୂଜକ ମହୋଦୟ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଗୋପୀନାଥପୁର ମୋ ଘର। ମୋ ନାଁ ନରସିଂହ ମିଶ୍ର। ମୁଁ ଆଖଣ୍ଡଳମଣିର ପୂଜକ ଏବଂ ଗ୍ରହରାଜ ଶନି ମନ୍ଦିରର ପୂଜକ ଏବେ ଅଛି।
ଆଜ୍ଞା, ଆପଣ କେବେଠାରୁ ପୂଜା କରୁଛନ୍ତି?
ମୁଁ ତ ପୂଜା କରିବା ମୋର 30 ବର୍ଷ, 40 ବର୍ଷ ଯଜମାନ କାମ କରିବା, ବାହାରେ ମନ୍ଦିରର କାମ କରିବା, ଠାକୁରଙ୍କ କାମ କରିବା, ଏଇଟା ମୋ ନିଜ ନୈତିକ ବ୍ୟବସାୟ।
ଆଜ୍ଞା, ଅନ୍ୟ ଜାଗାରେ ପୂଜା କରିବା ଏବଂ ଏଇ ଜାଗାରେ ଗୋଟେ ଜଙ୍ଗଲରୁ ଆଜି ଆସି ଗୋଟେ ମାନେ ଦୈବପୀଠରେ ସମ୍ପୂର୍ଣ୍ଣ ପରିଣତ ହେଇଯାଇଛି ଏ ପରିବେଶ, ଆଧିରେ ଆପଣଙ୍କର ଅନୁଭୂତି କ'ଣ କୁହନ୍ତୁ?
ମୋର ଅନୁଭୂତି କ'ଣ ଆଜ୍ଞା, ଆଜି ଯଦି ମୁଁ ବିଶ୍ୱକୁ ଦେଖିଥାଏ ବା ଆପଣମାନଙ୍କୁ ଦେଖୁଛି, ଏଇଠି ଆଖଣ୍ଡଳମଣିଙ୍କ ପାଖରେ ମୋତେ ବାବାଜୀ କରିଦେଇଥିଲେ ମୋର ପରିବାର ଲୋକ, ମୋର ପିଲାଦିନଠୁ।
ଏଇ ପୀଠରେ?
ଏଇ ପୀଠରେ।
ସେତେବେଳେ ଆଜ୍ଞା ଏଇ ଜଙ୍ଗଲ ଅବସ୍ଥାରେ ଥିଲା?
ପୁରା ଜଙ୍ଗଲ, କିଛି ନଥିଲା, କେବଳ ଗୋଟେ ବରଗଛ, ଆଖଣ୍ଡଳମଣି ବୋଲି ପୂଜା କରାହେଉଥିଲା। ତେଣୁ ମୋର ପିଲାଦିନ ଆଖି ଜମା ଜନ୍ମରୁ ଫିଟୁ ନଥିଲା। ମୋତେ ମୋର ବାପା ମା ହେରିକା ଏଇଠି ସବୁ ମୋତେ ବାବାଜୀ କରିଦେଲେ। ତାର 7-8 ଦିନ ବାଦ ଆଖି ଫିଟିଗଲା। ତେଣୁ ମୋର ମଝିରେ ଗୋଟେ ଷ୍ଟ୍ରୋକ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍। ମୋ ମନରେ ଗୋଟେ ଧାରଣା ଆସିଲା, କ'ଣ ପାଇଁ ମୋର ଏଇଟା ହେଲା? ତାପରେ ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ଆରେ ଏ ମୋ ପାଖରେ ତୋତେ ବାବାଜୀ କରିଦେଇଥିଲେ, ତୁ ମୋ ଋଣ ସୁଝିନୁ, ତୁ ଏଗୁଡ଼ା କେମିତି କ'ଣ ସବୁ କଲୁ? ତେଣୁ ମୁଁ ରାତିରେ ମୋ ଝିଅକୁ ଡାକିଲି, ମୁଁ କହିଲି, ମା, କେମିତି ଆଖଣ୍ଡଳମଣି ଯିବା, ଆଖଣ୍ଡଳମଣି ପାଖରେ ମୋର ଋଣମୁକ୍ତ ହେଇକିରି ଆସିଲେ ଯାହା କିଛି କରିବା। ତାପରେ ଆଜ୍ଞା ଆସିଲି। ଋଣମୁକ୍ତ ହେଇକିରି ଆସିକି ଏଇଠି ପହଞ୍ଚିଲି। ଏଇ ଦେବାଶିଷ ମହାନ୍ତି ମୋତେ ବହୁତ
ଦେବାଶିଷ ମହାନ୍ତି ବୋଲି କାହାକୁ, ଏ ଯୋଉ ପାକନ ବାବା କହୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ଅଛି ପାକନ ବାବା, ସେଇ ଲୋକଙ୍କ ନାଁ ଦେବାଶିଷ ମହାନ୍ତି?
ଆଜ୍ଞା।
ଆଜ୍ଞା, ଠିକ ଅଛି।
ସମସ୍ତଙ୍କ ଈଶ୍ୱରୀୟ ଗୁଣ ବା ଈଶ୍ୱରୀୟ କଳା ନଥାଏ।
ଆଜ୍ଞା ଆଜ୍ଞା
ତେଣୁ ଯିଏ ଯାହା କରିବାର ଅଛି, ସିଏ ତାହା ହିଁ କରିବ। ସିଏ ଦେବାଶିଷ ମହାନ୍ତି ଆସିବାର ଥିଲା ଏବଂ ସେ ବେଳକୁ ମୁଁ ବି ଆସିକି ମୋର ଷ୍ଟ୍ରୋକ୍ ହେବାକୁ ମୁଁ ଏଠି ପହଞ୍ଚିବା।
ଆଜ୍ଞା ଆଜ୍ଞା
ତେଣୁ ଠାକୁରଙ୍କର ଅପାର କରୁଣା, ତିନି ପିଢ଼ିର ଗୋଟେ ଜିନିଷ ପୁନରୁଦ୍ଧାର ହେଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟଟା?
ଆଜ୍ଞା।
ଆମର ମୋ ଗୋପୀନାଥପୁର ଘର, ଗୋପୀନାଥପୁର। ମୁଁ ପାରାଦ୍ୱୀପରେ ବ୍ୟବସାୟ କରୁଛି।
ଆପଣଙ୍କ ନାଁ କ'ଣ?
ମୋ ନାଁଟା ହେଲା ଭରତ ଚନ୍ଦ୍ର ନାୟକ।
ଆଜ୍ଞା, ଆପଣ ଆଜି ଯେଉଁ ଏଇ ମାନେ ଗୋପୀନାଥପୁରର ଗ୍ରହରାଜ ଶନିଦେବଙ୍କର ମନ୍ଦିର ଯେଉଁ ନୂଆ କରି ଏଠି ଜଳାଭିଷେକର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏ ବାବଦରେ ଆପଣ କିଛି କୁହନ୍ତୁ।
ମୁଁ ତ ଟିକେ ପ୍ରଥମରୁ କହିବାକୁ ଚାହିଁବି ଏଇ ଯେଉଁ ଜାଗା ବିଷୟରେ। ଏଠି ଆମର ପୂଜକ ଯିଏ ଅଛନ୍ତି, ସେ ବି କହିଲେ ଯେ ଏଠି ଜଙ୍ଗଲ ପରିବେଶ ଥିଲା। ଜଙ୍ଗଲ ପରିବେଶ ଭିତରେ ଗୋଟେ ଛୋଟ ଠାକୁର, ମାନେ ଛୋଟ କହିଲେ ହବନି, ଗୋଟେ ଆଖଣ୍ଡ ମନ୍ଦିର ଆମର ଥିଲା। ମଣ୍ଡପ ଟାଇପର। ସେଠି ଏମିତି ସଞ୍ଜ ପାଳି ପୂଜା କରନ୍ତି ଗ୍ରାମବାସୀ ମାନେ। ଆମେ ଏମିତି ସବୁ ଛୋଟ ଛୋଟ ଯେତେବେଳେ ଥିଲୁ, ଆମେ ବସିଥିଲୁ। ଆମର କ'ଣ ଗୋଟେ ଇଚ୍ଛା ହେଲା, ଆମେ ଏଇଠି ରଜ ମହୋତ୍ସବ କରିବା। ଆମେ ସବୁ ପିଲାଙ୍କୁ ନେଇକି ଧରିକି ଆମ ରଜ ମହୋତ୍ସବ ପ୍ରଥମ ଆରମ୍ଭ କରିଥିଲୁ। ଆମ ରଜ ମହୋତ୍ସବରେ ସବୁ ଛୋଟ ଛୋଟ ପିଲା ଆମକୁ ଏଠି ଆସି ଏ ଜାଗାର ମହତ୍ଵ ସେ ବଢ଼େଇଲେ। ପ୍ରଥମ ଆମକୁ ସେ ବହୁତ ଖୁସି ଆନନ୍ଦ ଏ ଜାଗାରେ ଆମକୁ ଦେଲେ। ପ୍ରଭୁ ବି ଖୁସି ହେଲେ, କହିଲେ ଯାହା ହଉ, ଏ ଜାଗାର ପରିବେଶକୁ ରଜ ମହୋତ୍ସବରେ ଚେଞ୍ଜ କରି ମୋତେ ବହୁତ ପରିବର୍ତ୍ତନ କରିଛନ୍ତି। ସେ 3 ବର୍ଷ ରଜ ମହୋତ୍ସବ କଲା ପରେ ଆମେ ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିର କରିବାକୁ ବହୁତ ପରିଶ୍ରମ ଚେଷ୍ଟା କଲୁ। ସେଥିରେ ଆମର ଡାକ ନାଁ ଦେବକାନ୍ତ ମହାନ୍ତି, ଯେ ଆଜି ସେ ପାକନ ବାବା ବୋଲି ପରିଚିତ, ତାଙ୍କର ବହୁତ ଅବଦାନ, ବହୁତ ସାହସ, ଦୁଃସାହସ ସହିତ ସମସ୍ତଙ୍କ କତିରେ ଯାଇ ବସିବା, ମିଶିବା, ଆଲୋଚନା କରିବା, କେମିତି ମନ୍ଦିରଟେ କରିବା। ଆମ ଗ୍ରାମବାସୀମାନଙ୍କୁ ସବୁ ଡାକି ବସେଇ ଏକାଠି ମିଟିଂ କରି, ଯାହା ହଉ, ଆଜି ସେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପୂର୍ଣ୍ଣାଙ୍ଗ କରିସାରିଲା ପରେ ଫେର ତାଙ୍କ ମନ ଭିତରେ ଭାବନା ଆସିଲା, ଏଇଟା ତ ଦେବସ୍ଥାନଙ୍କ ପୀଠ ବୋଲି ଆମେ ଯେତେବେଳେ ଅନୁଭବ କରିନେଲୁ, ତା ମନ ଭିତରେ ଆସିଲା କେମିତି ଆମର ଏଠି ଶନି ମନ୍ଦିର କରିବା। ଏଇ ପାଖରେ ନାହିଁ, ଆମେ ଶନି ମନ୍ଦିର କରିବା। ଆମେ କହିଲୁ କର, ଆମେ କ୍ଷୁଦ୍ର ହିସାବରେ ଯେତିକି ସହଯୋଗ କରୁଛୁ କରିବୁ। ଆଉ ମେନ୍ ହେଲା ସମୟ ଦେବାଟା ଦରକାର। ମନ୍ଦିର କରିବା ମାନେ ସମୟ ଦେବା ଦରକାର।
ଯାଉ, ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆଜି ମନ୍ଦିରଟି ଗଢ଼ି ଉଠିଛି, ଆପଣ କେତେ ଖୁସି ଅଛନ୍ତି?
ଖୁସି ନ କହିଲେ ବି ରହି ହେଉନି।
ଯାହାକି ଆପଣଙ୍କର କହିବା ଅନୁସାରେ ଯେ ଏମିତି ଓଡ଼ିଆରେ କୋଉ ଶବ୍ଦ ନାହିଁ ଯେ କି ମୁଁ ଖୁସିଟା ତାକୁ ବଖାଣି ପାରୁନି।
ବାସ୍, ସେଇ କଥା।
ଠିକ୍ ଅଛି। ତ ଆସନ୍ତା ଦିନରେ ଆପଣଙ୍କର ଗ୍ରାମବାସୀ ଏବଂ ଆପଣମାନଙ୍କର ଯେଉଁ ସହଯୋଗ ସେଇ ପାକନ ବାବାଙ୍କ ପାଇଁ ରହୁଛି କି ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ ହେଉଛି, ଏଇ ପରିବେଶ ଭିତରେ, ଏଇ ପରିବେଷ୍ଟନୀ ଭିତରେ ଆସନ୍ତା ଦିନରେ ଆଉ କିଛି ମନ୍ଦିର କରିବାର ଯେଉଁ ସ୍ୱପ୍ନ ସାର୍ କହିଲେ, ସେମିତି ଆପଣମାନେ ମଧ୍ୟ ଦେଖିଛନ୍ତି ଯେ ଏଠି ବଜରଙ୍ଗବାଲିଙ୍କର ମନ୍ଦିରଟିଏ ମଧ୍ୟ ଆମେ କରିବା, ଏହାର ଗୋଟେ କିଛି ସୁବ୍ୟବସ୍ଥା ଆପଣମାନଙ୍କ ଭିତରେ ମଧ୍ୟ ରହିଛି।
ସେଟା ତ ମନ୍ଦିର ଦେବତାଙ୍କ ସ୍ଥାନ ହେଲା ମାନେ ସେଠି କୋଉ ମନ୍ଦିର କେତେବେଳେ ହବ ତାହା ଆମେ କହିପାରିବୁ।
ଆଜ୍ଞା ଆଜ୍ଞା
ତେଣୁକରି ସମସ୍ତଙ୍କର ସହଯୋଗ, ଜାଗାର ପରିବେଶକୁ ଲକ୍ଷ୍ୟ କରି ଆମେ ହନୁମାନ ମନ୍ଦିରଟି କରିବୁ ବୋଲି ଆଗାମୀ ଆଶା ରଖିଛୁ।
ରଖିଛନ୍ତି। ଆଜ୍ଞା, ଆପଣଙ୍କୁ
ତେଣୁ ତ ଭଗବାନଙ୍କ ଉପରେ ନିର୍ଭର କରେ। ଯଦି ତାଙ୍କର ଆଶା ଥାଏ ପୀଠସ୍ଥଳୀରେ ରହିବା ପାଇଁ, ତାହେଲେ ହେଇପାରେ।
ପାକନ ବାବା, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଯେ ଆପଣଙ୍କ ପାଇଁ ତ ବହୁତ ଆଶିଷ ଆଉ ବହୁତ ସ୍ନେହ ମମତା ମଧ୍ୟ ଗ୍ରାମବାସୀଙ୍କର ରହିଛି। ଏଠି ଭାଇ ଯେଉଁ କଥା କହୁଛନ୍ତି ଯେ ପାକନ ବାବା ବୋଲି ପରିଚିତ ସମସ୍ତଙ୍କ ପାଖରେ, ସେ ମିଟିଂ ଡାକି ଏଇ ଜଙ୍ଗଲ ଅଞ୍ଚଳକୁ ଆଜି ମନ୍ଦିର ମାଳିନୀ କରିବାରେ ବହୁତ ବଡ଼ ଭୂମିକା ନେଉଛନ୍ତି। ତ ଆପଣ ଆଧିରେ ନିଜ ପରିବାର ଛାଡ଼ି, ଯେଉଁଠି ମଣିଷ ନିଜ ଘରେ ଇଟା ପକେଇ ବାଲି ପକେଇ ଘର ତୋଳିବାରେ ବ୍ୟସ୍ତ, ସେଠି ଆପଣ ଦୈନନ୍ଦିନ ଜୀବନରେ ଛୁଟି ଆସୁଛନ୍ତି ମନ୍ଦିରରେ ଇଟା ପକେଇ ବାଲି କେମିତି ଆଣି ୟାକୁ ଗଢ଼ିବାରେ। ଆଉ ଯେଉଁ ଆନନ୍ଦ, ଆପଣ କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଆନନ୍ଦ ଥାଏ, ଆପଣ ଆସିନଥାନ୍ତେ ଏଠିକି, ଆସିଥାନ୍ତେ କି?
ନାଇଁ ଆଜ୍ଞା।
ବିନା ନିମନ୍ତ୍ରଣରେ ଆସିଛନ୍ତି। ସେମିତି ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଅଛି। ଆଉ ଯାହା ଯେଉଁ ଭଲ କାମ ହେଉଛି, କେହି ପଛକୁ ଦେଇନାହିଁ, ସମସ୍ତେ ସାଥ ଦେଇଛନ୍ତି। ଯେକୌଣସି ଆମର ଏ ପିଲା ଭାଇମାନେ ଯେଉଁମାନେ ଯେତିକି ଅଛନ୍ତି, ସବୁଥିରେ ଭଲ କାମରେ କହିଛନ୍ତି ଆଗକୁ ବଢ଼, ଭଲ କାମ ପାଇଁ କେବେ ପଛକୁ ଦେବୁନି, ସବୁବେଳେ ଆଗକୁ ଚାଲୁଛି। ଭଲ କାମ କିଛି କରିବା ପାଇଁ ଚାହୁଁଛି ସବୁବେଳେ ପାଇଁ, ଆଉ ଲୋକଙ୍କ କଲ୍ୟାଣରେ, ଜନକଲ୍ୟାଣରେ ଏଇ ହେଉଛି।
ଆଚ୍ଛା, ଆପଣଙ୍କର ଆଉ କ'ଣ ସବୁ ଆଶା ରହିଛି ନା ଯାହା ଈଶ୍ୱରଙ୍କର ଇଚ୍ଛା ହେଇ ଚାଲୁଛି?
ଇଚ୍ଛା ତ ଅଛି। ଭଗବାନ ଯାହା ନିର୍ଦ୍ଦେଶ ଦେବେ ଯାହା ହବ। ଇଚ୍ଛା ତ ବହୁତ କିଛି ଅଛି ପ୍ରଭୁଙ୍କ ପାଇଁ କରିବାରେ।
ଏଇଠି ଭକ୍ତବୃନ୍ଦ କହୁଥିଲେ ଯେ ଏଠି ଏ ଜାଗା ଉପରେ କିଛି ନଥିଲା, ଜଙ୍ଗଲ ଥିଲା, ଗୋଟେ ଚାଳ ଘର ପ୍ରଥମ କରାଯାଇଥିଲା ଏବଂ ସେଇ ଘର ଭିତରେ ଜନ୍ତୁ ଜନ୍ତା ମଧ୍ୟ ପଶୁଥିଲେ। ପାକନ ବାବା ସେଠି ଗ୍ରାମର କିଛି ଭାଇମାନଙ୍କୁ ଏକାଠି କରି ବସି ମନ୍ଦିରଟି, ବାବା ଆଖଣ୍ଡଳମଣିଙ୍କ ମନ୍ଦିରଟି ପ୍ରତିଷ୍ଠା କରାଇଲେ, କରିଲେ ମଧ୍ୟ।
ଏବଂ ଏଠି ଭକ୍ତବୃନ୍ଦ ଦୈନିକ ଆସୁଛନ୍ତି, ନିଜର କେହି କେହି ମାନସିକ ମଧ୍ୟ କରୁଛନ୍ତି। ଏଇ ଯେଉଁ ଖୁସିଟା ବୋଧହୁଏ ସଂସାରରେ ବିରଳ।
ଭୂମିକା ହେଉଛି ମୋ ଗାଁ ଲୋକମାନେ ବହୁତ ଭଲ ଲୋକ। ମୋ ଗାଁ ଲୋକ ସବୁଥିରେ ସହଯୋଗ କରନ୍ତି, ଆଜି ପର୍ଯ୍ୟନ୍ତ ନିର୍ଦ୍ଦୟରେ ସହଯୋଗ କରନ୍ତି। ମୋ ଗାଁ ଲୋକମାନେ ହେଉଛି ସବୁଠାରୁ ଭଲ। ମୁଁ ଚାହିଁବି ମୋ ଗାଁ ଲୋକ ଭଳିଆ ଲୋକ ନାହାନ୍ତି। ହେଇପାରନ୍ତି କିଛି ଲୋକ, କିନ୍ତୁ ମୋ ଗାଁ ଲୋକ ସବୁଠାରୁ ଭଲ। ଯେତେ ମୋ ଭାଇମାନେ ଅଛନ୍ତି ନା, ମୋ ସବୁଥିରେ ସାଥ ଦେଇଛନ୍ତି। କେହି ଦେଖିନାହାନ୍ତି କି ମୋ ଗାଁ ମାନେ ଦେଖିନାହାନ୍ତି କ'ଣ କରୁଛି କ'ଣ ନାହିଁ। ସେ ଜାଣିଛନ୍ତି ଗୋଟେ ଭଲ କାମ କରୁଛି, ସବୁବେଳେ ସାଥ ଦେଇଛନ୍ତି। କି ମୋତେ କେହି ପ୍ରଶ୍ନ ପଚାରିନାହାନ୍ତି। ସେ କହିଛନ୍ତି ସବୁବେଳେ ଆଗକୁ ମାଡ଼ି ଚାଲେ, ଭଲ କାମ, ଆମେ ତୁମ ପଛରେ ଅଛୁ। ମୋ ଭାଇ ବଙ୍କା ଭାଇ, ଇଏ ହେଉଛି ମୋର ଯେମିତି ଅର୍ଜୁନର ସାରଥି ଭଳିଆ ସିଏ। ଆମର ପାରାଦୀପ ଭାଇ ଯେଉଁ ନାରାୟଣ ଭାଇ, ସିଏ ସବୁଥିରେ ସମୟ ଦେଇପାରନ୍ତିନି, କିନ୍ତୁ ସବୁ ଜାଗାରେ ମୋତେ ସାଥ ଦେଇଛନ୍ତି ସବୁଥିରେ। ସିଏ ମୋ ଭାଇ ସବୁଥିରେ। ନନା, ଯେଉଁ ଭାଇମାନେ ଅଛନ୍ତି ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସବୁଥିରେ ସାଥ ଦେଉଛନ୍ତି। ତାଙ୍କ ସାହାଯ୍ୟରେ ମୁଁ ହିଁ ଆଗକୁ ବଢ଼ିପାରୁଛି। ସତ କହିବି, ଏ ଯେଉଁ ମୋ ଗାଁ ଲୋକ ସହଯୋଗରେ ମୁଁ ଆଗକୁ ଯାଇପାରୁଛି। ମୁଁ କିଛି ନୁହଁ, ମୁଁ ଖାଲି ଚେଷ୍ଟା କରୁଛି, ଏମାନେ ମୋତେ ସହଯୋଗ କରୁଛନ୍ତି ବହୁତ। ମୁଁ ଚେଷ୍ଟା କରିଚାଲିଛି, ଆଉ ଏମାନେ ସହଯୋଗ ନ କଲେ ମୁଁ କେମିତି ଯିବି ଆଗକୁ?
ଆପଣଙ୍କର ଆପଣଙ୍କର ଏଇ ସହଯୋଗର ମନୋଭାବ ଗ୍ରାମବାସୀଙ୍କର ଏବଂ ଆପଣଙ୍କର ଚେଷ୍ଟା,
ପାଇବା ନଥିଲେ କେମିତି ଯିବି? ସେ ଆଶୀର୍ବାଦ ରହୁ ଗ୍ରାମବାସୀଙ୍କର, ମୁଁ ଆଗକୁ ବଢ଼ି ଚାଲେ, ଭଲ କାମ କରିଚାଲେ, ଆଉ କିଛି ନାହିଁ। ଭାଇମାନେ ମୋତେ ଯେଉଁ ସହଯୋଗ କରୁଛନ୍ତି, ସେତିକି ସହଯୋଗ ରହୁ, ଆଗକୁ ଆହୁରି ଭଲ କାମ ହଉ, ଏତିକି ଉଦ୍ଦେଶ୍ୟ ନେଇ ଚାଲୁଛୁ। ଆଉ ଜୀବନର ମାନେ ଆଉ କିଛି ନାହିଁ, ମୁଁ କିଛି ଜାଣିନି। ଲୋକଙ୍କୁ ଭଲ ପାଇବା ହିଁ ମୋ ସବୁ କିଛି।
ଆଜ୍ଞା, ଜୟ ଶନିଦେବ।
ଜୟ ଶନିଦେବ।